ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ, ଯାହାକି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ସହବନ୍ଧିତ, ଉକ୍ତ ସଂଗଠନର ରାଜ୍ୟର ସଭାପତି ଅଛି। ତା ସାଙ୍ଗେ ସାଙ୍ଗେ ଆଜି ମୁଁ ସମସ୍ତ ରାଜ୍ୟର ପ୍ରମୁଖ କର୍ମକର୍ତ୍ତାଙ୍କୁ ଆଜି କୋଟପାଡ଼ ନିକଟରେ ଆସିକି ନେଇକି ପହଞ୍ଚିଛି। ଏ ଆସିବାର ମୁଖ୍ୟ କାରଣ ହେଲା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ଦଶନ୍ଧିରୁ ଅଧିକ ଧରିକି ସମସ୍ତ ଓଡ଼ିଶାର ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲୁ ରହିଛି। ଉକ୍ତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଯେଉଁମାନେ ସୁଚାରୁ ରୂପେ ଉତ୍ସର୍ଗୀକୃତ ଢଙ୍ଗରେ ଚଲେଇ ଆସୁଛନ୍ତି, ସେମାନେ ହେଉଛନ୍ତି ସାରା ଓଡ଼ିଶାର ପାଚକ ପାଚିକା। ଖାଲି ପାଚକ ପାଚିକା କହିଲେ ବୁଝିହେବେନି, ସେମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ଆମ ସମସ୍ତଙ୍କର ସମ୍ମାନୀୟ ମାଆମାନେ। ସେ ମାଆମାନଙ୍କ ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଜି ତାଙ୍କ ହକ୍ ଲଢ଼େଇ କରିବା ପାଇଁ ଇଏ ଏକ ଅଭିଯାନ। ଏ ଅଭିଯାନର ପ୍ରୟାସ ସ୍ୱରୂପ ଆଜି ଆମେ ସମସ୍ତେ ଏଠି କୋଟପାଡ଼ ନିକଟରେ ପହଞ୍ଚିଛୁ। ଖାଲି ସେତିକି ନୁହଁ, ଦୀର୍ଘ 2 ଦଶନ୍ଧି ଧରି ଅଧିକ କାମ କରୁଥିଲେ ମଧ୍ୟ ମାଆମାନଙ୍କର ଆଜି ଯାଏଁ କୌଣସି ପରିଚୟ ନାହିଁ, ନିଯୁକ୍ତି ପତ୍ର ମଧ୍ୟ ନାହିଁ ଏବଂ ସେମାନେ ଯାହା ଆଜି ସରକାରଙ୍କ ଦ୍ୱାରା ପାଉଛନ୍ତି ତାହା ମାତ୍ର ସମୁଦ୍ରକୁ ଶଙ୍ଖେ। ଆଜିକା ଦିନରେ ସେମାନେ 1400 ଟଙ୍କା ନିଜର 8 ଘଣ୍ଟାର ପରିଶ୍ରମ ବଦଳରେ ପାଉଥିବା ବେଳେ ତାହା ଦୈନିକ 46 ଟଙ୍କା 66 ପଇସା ପଡ଼ୁଛି। ତାକୁ ଆମେମାନେ ସଠିକ୍ ଭାବେ ମାଆମାନଙ୍କର ପାରିଶ୍ରମିକ କରିବା ପାଇଁ ବିଜୁ ଶ୍ରମିକ ସଂଗଠନ ସହିତ ଜଡ଼ିତ ହେଇଛନ୍ତି ଏବଂ ତାକୁ ଠିକ୍ ଭାବେ ଆମେ ଉପସ୍ଥାପନ କରିଥିବାରୁ ଗଲା 5 ବର୍ଷ ଭିତରେ ଯେଉଁ ସଂଗଠନ ଯୋଡ଼ି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସରକାରଙ୍କ ନିକଟକୁ ଏ କଥା କହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ 1000ରୁ 2000 ଟଙ୍କା କରିଥିଲେ। ଯଦିଓ ସରକାରଙ୍କର ଇଏ ଏକ ସଂଘୀୟ ବ୍ୟବସ୍ଥା ଭିତରେ ସେୟାରିଂ ପ୍ୟାଟର୍ନରେ ଏ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ 60-40, ରାଜ୍ୟ ସରକାର 40 ଦେବେ, କେନ୍ଦ୍ର ସରକାର ଆମର 60 ଦେବେ। କିନ୍ତୁ ଯଦିଓ ରାଜ୍ୟ ସରକାର ତାଙ୍କ ସେୟାର ଦେଇ ଚାଲିଛନ୍ତି, 1400 ଟଙ୍କା ଦେଇ ଚାଲିଛନ୍ତି, କେନ୍ଦ୍ର ସରକାର ଏ 600 ଟଙ୍କା ଯାଏଁ ଯେଉଁ 2000 ଘୋଷଣା ହେଇଛି ମଧ୍ୟ ତାହା ମିଳିନାହିଁ। ଇଏ ହେଉଛି ଏକ କଥା ଯାହା ମାଆମାନଙ୍କୁ ଯେଉଁମାନେ ଗଲା ଦିନରେ ବିଭିନ୍ନ ସଂଗଠନ ମାଆମାନଙ୍କର ନେତୃତ୍ୱ ନେଇଥିଲେ, ଠିକ୍ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ କଥାକୁ ଉପସ୍ଥାପନା କରିପାରିନଥିଲେ। ଆଜି ଏ ସଂଗଠନର ପ୍ରପର ଠିକ୍ ଉପସ୍ଥାପନା ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବୁଝିଛନ୍ତି, ସାରା ଓଡ଼ିଶାରେ ପାଚକ ପାଚିକା ମାଆମାନେ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି। ଏଣୁ ଗଲା 13 ତାରିଖରେ ସମସ୍ତଙ୍କୁ ଡାକି ସେଇଠି ଯଦିଓ କିଛି ପୂରଣ କରିପାରିଥିଲେ ମଧ୍ୟ ପ୍ରଥମ ପଦକ୍ଷେପ ସହିତ ପୂର୍ବ ବକେୟାକୁ ସମସ୍ତଙ୍କୁ 117.73 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି ଏବଂ ଖାଲି ଦେଇନାହାନ୍ତି, ରଜ ପୂର୍ବରୁ ଆଉ ଗୋଟେ ସମ୍ମାନ ଦେଇଛନ୍ତି ଯେ ସମସ୍ତ ମାଆମାନଙ୍କର ପୋଷାକ ସ୍ୱରୂପ, ପୋଷାକ ନାହିଁ, ସମ୍ମାନ ସ୍ୱରୂପ ଶାଢ଼ୀ ଭତ୍ତା ସ୍ୱରୂପ 500 ଟଙ୍କା। ଏ ବାବଦରେ ସାରା ଓଡ଼ିଶାର ମାଆମାନଙ୍କୁ 5 କୋଟି 45 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦେଇଥିବା ବେଳେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏ ସଂଗଠନ ତରଫରୁ। ଖାଲି ଧନ୍ୟବାଦ ଦେଉନୁ ଏବଂ ଅନୁରୋଧ କରୁଛୁ, ଆମର ଯେଉଁ 10 ଦଫା ଦାବି ରହିଛି, ବିଶେଷ କରି ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଏବଂ ପ୍ରତି